ଆଜିଠାରୁ ପୌର ନିର୍ବାଚନ ପାଇଁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଉରକେଲାରେ ମଧ୍ୟ ଆରମ୍ଭ ହୋଇଛି ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା। ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, କିଭଳି ବ୍ୟବସ୍ଥା ରହିଛି, ଅଧିକ ସୂଚନା ପାଇଁ ଶୁଭମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶୁଭମ, ଗାଁ ଭୋଟ ସରିଲା, ଏବେ ସହର ପାଳି ଏବଂ ଯାହା ସୂଚନା ଅଛି କି ଆଜିଠାରୁ ଦେଖିବା କି ପୌର ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା, କ'ଣ ଅପଡେଟ୍ ରହିଛି?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ କହିପାରିବା ସୁନ୍ଦରଗଡ଼ ଜିଲ୍ଲାରେ ଆଜି ତିନୋଟି ପୌରାଞ୍ଚଳରେ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଆମେ ରହିଛୁ ବୀରମିତ୍ରପୁର ପୌରାଞ୍ଚଳ ପରିସର ରହିଛି। ମୁଁ ଟିକେ ଦୃଶ୍ୟ ଦେଖାଇବାକୁ ଚାହିଁବି, ଯେହେତୁ ଆଜି ପ୍ରଥମ ଦିନ ରହିଛି ନାମାଙ୍କନ ଦାଖଲ ପ୍ରକ୍ରିୟା, ସେ ନେଇ ମଧ୍ୟ ତମାମ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ଏବଂ ଦେଖିପାରୁଥିବେ ପାନପୋଷ ଉପଜିଲ୍ଲାପାଳ ରହିଛନ୍ତି, ନିର୍ବାଚନ ଅଧିକାରୀ ତାଙ୍କ ଦାୟିତ୍ୱରେ ମଧ୍ୟ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି ଜିଲ୍ଲା ପ୍ରଶାସନ ପକ୍ଷରୁ। ସାର୍, କ'ଣ କହିବେ, ଆଜିଠାରୁ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଛି, କ'ଣ କ'ଣ ବ୍ୟବସ୍ଥା ସବୁ କରାଯାଇଛି?
ଆଜିଠାରୁ ବୀରମିତ୍ରପୁର ପୌରପାଳିକା ନିର୍ବାଚନ ନିମନ୍ତେ ମନୋନୟନ ପତ୍ର ଆଜିଠୁ ଆରମ୍ଭ ହେଉଛି, ଦାଖଲ କରିବା ଆରମ୍ଭ ହେଉଛି। ଆଜିଠାରୁ 7 ତାରିଖ ପର୍ଯ୍ୟନ୍ତ ହେବ, ତାପରେ 9 ତାରିଖରେ ସ୍କ୍ରୁଟିନି ହେବ। ତ ଏଇ ପ୍ରକ୍ରିୟା ଆଜିଠୁ ଆରମ୍ଭ ହୋଇଗଲାଣି। ୟା ପୂର୍ବରୁ ଆମେ ସମସ୍ତ ପଲିଟିକାଲ ପାର୍ଟିକୁ ଡାକିକରି ତାଙ୍କୁ ଅବଗତ କରେଇ ଦେଇଛୁ। ଆମର ଡିଟେଲ୍ସ ନୋଟିଫିକେସନ୍ ବି ବାହାରି ଯାଇଛି, କେଉଁ ଦିନ କେଉଁ କେଉଁ ପ୍ରୋଗ୍ରାମ ହେବ, ଆଉ ଆମେ ପୁରା ପ୍ରସ୍ତୁତ ଅଛୁ।
ଦେଖନ୍ତୁ ସାର୍, ଆଜିଠୁ ଯେହେତୁ ନାମାଙ୍କନ ଦାଖଲ ଅଛି, ପ୍ରାର୍ଥୀ ଆସିଲେ।
ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନେଇ ଦେଖିବା କି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଶୁଭମ ଆପଣଙ୍କ ତମାମ ସୂଚନା ପାଇଁ।